ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ରଙ୍ଗବେରଙ୍ଗକୁ, ଯାହାକି ରଙ୍ଗବେରଙ୍ଗର କାର୍ଯ୍ୟକ୍ରମ, ଯାହାକି ମାସିକ ରାଶିଫଳ। ଯଦି ଭଲ ଲାଗିବ ତାହେଲେ ଅଧିକ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଏବଂ ଆମକୁ ମଧ୍ୟ ଆଶୀର୍ବାଦ କରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବୃଷ ରାଶିର ମାସିକ ରାଶିଫଳ ସେପ୍ଟେମ୍ବର ମାସ 2023 ମସିହା। ବୃଷ ରାଶିର ଆବାଳ ବୃଦ୍ଧ ବନିତା। ଯଦି ଆମେ ଗ୍ରହ ସ୍ଥିତିକୁ ଯାଉଛେ, ପ୍ରଥମ କଥା ଏଠି ଗ୍ରହ ଚଳନ ମୁତାବକ ଆପଣଙ୍କର ଦ୍ୱାଦଶ ଘରେ ରାହୁ ସହିତ ବୃହସ୍ପତି। ତାର ଅର୍ଥ ଏଇଆ ଆମର ଜ୍ୟୋତିଷିକ ଭାଷାରେ ଯେ ଦ୍ୱାଦଶ ଘରକୁ ଆମେ କହିଥାଉ ବ୍ୟୟ ଘର, ବାଦ ବିବାଦ ଘର ଏବଂ ଆମର ଅନେକ ସମୟରେ କୁହାଯାଇଥାଏ ବୈବାହିକ ସମ୍ପର୍କ, ଯାହାକି ଫିଜିକାଲ ରିଲେସନର କଥା ବି ଆସିଥାଏ। ସେଥିଲାଗି ଏଠି ପରିସ୍ଥିତି ଯେ ଦୁଇଟି ଗ୍ରହ ଏକାଠି ରହିବା ଦ୍ୱାରା ଖର୍ଚ୍ଚ ଆଶାଠାରୁ ଅଧିକା ହେବ। ଛୋଟ ମୋଟ କଥାକୁ ନେଇ ବେଳେବେଳେ ବାଦ ବିବାଦ ଆସିଯିବ। ମନ ବେଳେବେଳେ ବିଚଳିତ ରହିବ, ଚଳଚଞ୍ଚଳ ରହିବ। ଇଚ୍ଛା ଥିଲେ ବି ଅନେକ ସମୟରେ କାମ ଗୁଡ଼ିକ ଟିକେ ଲିଙ୍ଗରିଂରେ ବା ବିଳମ୍ବରେ ପୂରଣ ହେବ। ସ୍ଥିତି ଯଦି ଦେଖିବା ଯେ ଚତୁର୍ଥ ଘରେ ଚନ୍ଦ୍ରମଙ୍ଗଳଙ୍କର କମ୍ବିନେସନ ରହିଛି, ଅନେକ ସମୟରେ ଦୁଇଥର କମ୍ବିନେସନ ରହିବ। ସେ ଦିନ ଗୁଡ଼ିକରେ ଆମେ କହିପାରିବା ଯେଠି ସହଯୋଗପୂର୍ଣ୍ଣ ରହିବ। ସମୟକୁ ଅପେକ୍ଷା କରିବା ଯେ ଆମର ଜାଗା ବାଡ଼ିର ଯଦି କିଛି ଇଚ୍ଛା ଅଛି କିଣିବା ପାଇଁ, ଗାଡ଼ି କିଛି କିଣିବାର ଇଚ୍ଛା ଅଛି କିମ୍ବା ଆମର ସେମିତି କିଛି ଆଶା ରହିଛି ଯେଉଁଟା ପୂରଣ କରିବା ପାଇଁ, ଇଣ୍ଡଷ୍ଟ୍ରିଆଲିଷ୍ଟ ବା ଯେଉଁମାନେ କିଛି ବିଜନେସ୍ ରିଲେଟେଡ୍ ଟୁ ଟେକ୍ନିକାଲ ଲାଇନକୁ, ମେଡିକାଲ ଲାଇନକୁ କିମ୍ବା ମେକାନିକାଲ ଲାଇନରେ ରହିବେ, କନଷ୍ଟ୍ରକ୍ସନ, ସିଭିଲ ୱାର୍କସ, ଏମାନଙ୍କ ପାଇଁ ନିଶ୍ଚୟ ସପୋର୍ଟିଭ ମନ୍ଥ ରହିବ। ୟା ଭିତରେ ଆମେ ଯଦି ଦେଖିବା ଯେ ଆମର ପାଠପଢ଼ାର କଥା, ଯେ ବିଦ୍ୟାଘରେ ଯେଉଁ ଗ୍ରହ ରହିବେ ନିଶ୍ଚୟ ଆମ ପାଇଁ ଶୁଭଙ୍କର ସାବ୍ୟସ୍ତ ହେବେ। ଯେ ରାଶିରେ ଯାହାକି ଗୋଟେ ବଳବାନ ଶୁଭଘରର ଅଧିପତି ବିଦ୍ୟାଘରେ ରହିବେ ଓ ବିଦ୍ୟାଘରର ଅଧିପତି ଯେଉଁ ସ୍ଥିତିରେ ରହିବେ, ପିଲାମାନଙ୍କ ପାଇଁ ନିଶ୍ଚୟ ବିଦ୍ୟା କ୍ଷେତ୍ରରେ, ଅଧ୍ୟୟନ କ୍ଷେତ୍ରରେ ଏବଂ ଆପଣଙ୍କର ଆଗକୁ ବଢ଼ିବାରେ ଯେଉଁ ହାୟର ଏଜୁକେସନର କଥା, ପ୍ରଫେସନାଲ ପାଠର କଥା କିମ୍ବା ପ୍ରଫେସନ ବନେଇବାର କଥା, ଏଠି ସପୋର୍ଟିଭ ରହିବ। ବୁଧାଦିତ୍ୟ ରାଜଯୋଗ ଘଟିବ, ଯାହା କି ଅତ୍ୟନ୍ତ ବଳବାନ ଶୁଭ ଘର, ଯେ ଚତୁର୍ଥ କେନ୍ଦ୍ରରେ ଯାହା କୁହାଯାଇଥାଏ ସୁଖ ଶାନ୍ତି ଘର ବା ଅଲ୍ ଟାଇପ୍ ଅଫ୍ ଏକ୍ସପେକ୍ଟେସନ ଫୁଲଫିଲ୍ର କଥା ଆସୁଛି, ସେଠି ଯେଉଁ ଦୁଇଟି ଗ୍ରହ ରହିବେ ଏଟା ଗୋଟେ ବଳବାନ ଶୁଭଯୋଗ ଘଟିବ, ଯେଉଁମାନଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ରହିବ ଆମର ରାଶିର, ଯାହା କି ଆମର ଭାଗ୍ୟ ଘର ଓ କର୍ମ ଘର, ସେ ରିଲେଟେଡ୍ ଘର ସହିତ, ସେ ରିଲେଟେଡ୍ ଗ୍ରହ ସହିତ। ତ ବୃଷ ରାଶିର ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ମାସଟି ଆପଣଙ୍କ ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ। ଆପଣ ପ୍ରଫେସନରେ, ଏଜୁକେସନରେ ଏବଂ ନୂଆ ନୂଆ ଚାକିରି, କର୍ମକ୍ଷେତ୍ର, ରୋଜଗାର, ବାଣିଜ୍ୟ ବ୍ୟବସାୟ ଏସବୁ ସୃଷ୍ଟି କରିବାରେ ବିନା ଦ୍ୱିଧାରେ ଆଗକୁ ବଢ଼ିପାରିବା। ସେଥିଲାଗି ଆମର ଗ୍ରହ ଚଳନ ଭିତରେ ଆମେ ଡରିଥାନ୍ତି ପିଲାମାନେ ବା ବ୍ୟକ୍ତିବିଶେଷ ଲେମ୍ୟାନ୍ କହିପାରିବା ରାହୁ, ଶନି ଆଉ କେତୁ, ଆଉ ସେ ତିନି ଜଣ ଯାକ ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବେ ମାସ ତମାମ। ସେଥିଲାଗି ଆମେ କହିପାରିବା ଏଇ ମାସଟି ଆମ ପାଇଁ ଗୋଟେ ପଜିଟିଭ ମନ୍ଥ ରହିବ। କିନ୍ତୁ ଏଠି ରାହୁର କଥା ଯୋଉ କହିଲି ଯେ ରାହୁ ଟିକେ ବିଗିଡ଼ିକି ରହିବେ, ଖର୍ଚ୍ଚ ଘରେ ରହିବେ, ତ ଆଉ ତା ସହିତ ସ୍ୱାସ୍ଥ୍ୟ ସହିତ ମଧ୍ୟ ଲିଙ୍କ ରହିବ। କିଛିଟା ଆମେ କହିପାରିବା ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ଅଧିକା ଆଫେକ୍ଟେଡ ହେବେ, ଅର୍ ମହିଳା ସଦସ୍ୟ ସ୍କିନ୍ ଡିଜିଜ୍ କିଛି କିଛି ନିଶ୍ଚୟ ଆସିବ, ୟୁରିନ୍ ଇନଫେକ୍ସନ୍, ଆଖି ଇନଫେକ୍ସନ୍, ପେଟ ଇନଫେକ୍ସନ୍, କିଛି କିଛି ଇନଫେକ୍ସନ୍ସ ରହିବ, ମେଡିସିନ୍ସ କାମ କରିବନି। ଅନେକ ସମୟରେ କୁହାଯାଏ ଯେ ଏଠି ପାରିବାରିକ ଜୀବନରେ, ପର୍ସନାଲ ଲାଇଫରେ ନୀରବ ରହିବା ଆମ ପାଇଁ ଶୁଭଙ୍କର ରହିବ। ନଚେତ ଛୋଟ ଛୋଟ କଥାକୁ ନେଇ ବେଳେବେଳେ ବିଶୃଙ୍ଖଳା ସୃଷ୍ଟି ହେଇପାରେ। ଏଠି ରହିଛି ଆମେ ପଇସା ଆଡ଼କୁ ଯାଉଛେ ଯେ ପଇସା ବା ଟଙ୍କା ପଇସା ରୋଜଗାର ଘରର ଅଧିପତି ବୁଧ, ଯାହାଙ୍କର ରବିଙ୍କ ସହିତ ରହିବା ଦ୍ୱାରା, ଚତୁର୍ଥ କେନ୍ଦ୍ରରେ ରହିବା ଦ୍ୱାରା ଦେଖନ୍ତୁ ବୁଧାଦିତ୍ୟ ରାଜଯୋଗ ଘଟିବ। ରୋଜଗାର ଆଶାତୀତ ଏବଂ ଆଶାଠାରୁ ଅଧିକ ଏଗୁଡ଼ିକ ମଧ୍ୟ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ସେଇ ଅନୁଯାୟୀ ହେବ, ଯାହା କୁହନ୍ତି ଆୟ ବି ହେବ, ବ୍ୟୟ ବି ହେବ, ଗୋଟେ ସମତୁଲ ପରିସ୍ଥିତି ରହିବ। ମାତ୍ର ଏଠି ଆମକୁ ଅଭାବ ପରିସ୍ଥିତି ରହିବ ନାହିଁ। ସେଥିଲାଗି ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଦେଖିଲେ ବିବାହଯୋଗ୍ୟ ପିଲାମାନଙ୍କର କଥା ଆଗକୁ ଯାଉଛେ। ବିବାହଯୋଗ୍ୟ ପିଲାମାନଙ୍କ ପାଇଁ ଯେହେତୁ ଗୁରୁଶୁଦ୍ଧି ନାହିଁ, ଝିଅ ପିଲାମାନଙ୍କ ପାଇଁ ଟିକେ ପରିସ୍ଥିତି ବିପକ୍ଷରେ ରହିବ ଯେ ବିବାହ ସ୍ଥିର ହେବାର ଟିକେ କଷ୍ଟ ରହିବ। ଏଠି ମଧ୍ୟ ରହିଛି ସ୍ଥିତି ପରିସ୍ଥିତି ଭିତରେ ପୁଅ ପିଲାମାନଙ୍କ ପାଇଁ କିନ୍ତୁ ଶୁଭଙ୍କର ରହିବ, ବିବାହ ସ୍ଥିର ହେବାରେ ନିଶ୍ଚୟ ସଫଳତା ମିଳିବ। ଏଠି ରହିଛି ସ୍ପେଶାଲ ଟିପ୍ସ ଯେଉଁ ବୃଷ ରାଶି ଆପଣମାନଙ୍କ ପାଇଁ ପ୍ରତିକାର ବିଧାନ କହିଲେ ଆମେ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଭଗବାନ ହନୁମାନଙ୍କୁ ଦର୍ଶନ କରିବା ଏବଂ ଶନିବାର ଦିନ ସନ୍ଧ୍ୟା ମୁହୂର୍ତ୍ତରେ କିମ୍ବା ରାତିରେ ଶୋଇଲା ବେଳେ ଆମେ ମୋବାଇଲ ଅଛି ଆମ ପାଖରେ, ତାର ଆପ୍ ବି ଡାଉନଲୋଡ୍ କରିପାରିବା, ଦୁର୍ଗା କବଚ। ଏ ଦୁର୍ଗା କବଚକୁ ଆମେ ଶୁଣିବା, ପଢ଼ିବା ଆମ ପାଇଁ ଶୁଭଙ୍କର ରହିବ। ଅଧିକାଂଶ ସମୟ ଆମେ ଆଭଏଡ୍ କରିବା black colour, brown colour, coffee colour, ଏଗୁଡ଼ିକୁ ଆମେ ଆଭଏଡ୍ କରିବା।
ପାଇଁ ନେଗେଟିଭ ହେବ। ଏବଂ ଏଠି ମଧ୍ୟ ପଜିଟିଭ କଥା ଆସିଲେ ସାଧାରଣ ଭାବରେ ଆମର ଏଠି ଯେ ରାଶି ମୁତାବକ ଅନେକ କିଛି ଆଚିଭମେଣ୍ଟର ମତ ରହିଛି। ଦର୍ଶକ ବନ୍ଧୁ, ଉଦ୍ୟୋଗ କରନ୍ତୁ, ଶୁଭ ଯୋଗର ସଦୁପଯୋଗ କରନ୍ତୁ, ନିଶ୍ଚୟ ଭାଗ୍ୟର ଆଶୀର୍ବାଦ ରହିବ। ରହିଛି ସ୍ପେଶାଲ ଭାବରେ ଆପଣଙ୍କ ପାଇଁ ଆଲୋଚନା ଭିତରେ ଯେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସ୍ପେଶାଲ ଟିପ୍ସ, ଯାହା ଆମେ ପ୍ରତ୍ୟେକ ବୁଧବାର ଭଗବାନ ଶ୍ରୀ ଗଣେଶଙ୍କୁ ଦର୍ଶନ କରିବା ନିହାତି ଆମ ପାଇଁ ଶୁଭଙ୍କର ରହିବ। ତା ସହିତ ମଧ୍ୟ ଗ୍ରୀନ୍ କଲରର କିଛି ରୁମାଲ ମଧ୍ୟ ପାଖରେ ରଖିବା ଅନେକ କିଛି ସଫଳତାର କାରଣ ବି ରହିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆମର ବୃଷ ରାଶିର ମାସିକ ରାଶିଫଳ, ଯାହାକି ଆମେ ଜାଣିଲେ ଯେ ଆମ ପାଇଁ କେତେ ଶୁଭ, କେତେ ଅଶୁଭ। ଯଦି ଭଲ ଲାଗିଛି, ପୁନର୍ବାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଯେ ଆପଣ ଏ ଯେଉଁ ଚ୍ୟାନେଲ ଯଦି ପ୍ରୋଗ୍ରାମ ଭଲ ଲାଗିଛି, ଅଧିକ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣ ସବସ୍କ୍ରାଇବ ବି କରନ୍ତୁ। ସମୟ ଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।